ଲଗାତାର ଭାବରେ ଆଲୋଚନା ଜାରି ରହିଛି ଯେ ସ୍ଥିତି କ'ଣ ରହିଛି ସୀମାରେ, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କାରଣ ଏକାଧିକ କ୍ଷେତ୍ରକୁ ନଜରରେ ରଖାଯାଇଛି। ସୀମାରେ ଆଟାକ୍, କାଉଣ୍ଟର ଆଟାକ୍ ଜାରି ରହିଛି। ଆମେ ଏକାଧିକ ପ୍ରସଙ୍ଗରେ ଆଲୋଚନା କରୁଛୁ ଯେ ଭାରତର ଯେଉଁ ଯେଉଁ ଅସ୍ତ୍ର ରହିଛି ଭାରତ ପାଖରେ, ତାହା ଦୀର୍ଘ ବର୍ଷର ଅଭିଜ୍ଞତା ଯାହା ରହିଛି, ଟ୍ରେଣ୍ଡ ସୈନିକ ଏବଂ ଟ୍ରେଣ୍ଡ ମହଜୁଦ ଥିବା ଅସ୍ତ୍ର କୋଉଠି ନା କୋଉଠି ପ୍ରଭାବୀ ହୋଇପାରିଛି ସୀମାରେ। ଆପଣ ଲଗାତାର ଭାବରେ ଯେଉଁ ଆଲୋଚନା କରୁଥିଲେ, S-400 କଥା କୁହନ୍ତୁ, ବାରାକ 8 ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ମିସାଇଲ କଥା କୁହନ୍ତୁ, ଯାହାକି ଡିଆରଡିଓ ଦ୍ୱାରା ପ୍ରସ୍ତୁତ ହୋଇଥିଲା, ଡ୍ରୋନ୍ ନିରୋଧ ଟେକ୍ନିକ୍। ବର୍ତ୍ତମାନ ଯେଉଁ ଡ୍ରୋନ୍ ଆଟାକ୍ ଚାଲିଛି, 2024ରୁ MCDS ପକ୍ଷରୁ ଭାରତୀୟ ସେନାରେ ଏହି ଡ୍ରୋନ୍ ନିରୋଧ ଟେକ୍ନିକ୍ ସାମିଲ କରାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଡ୍ରୋନ୍କୁ କାଉଣ୍ଟର ଆଟାକ୍ କରାଯାଇପାରୁଛି ବା ଅଟକାଯାଇପାରୁଛି। ତାହାକୁ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓରେ ତିଆରି କରାଯାଇଛି। ଶତ୍ରୁ ପକ୍ଷର ଡ୍ରୋନ୍କୁ ମାତ ଦେବାକୁ ଏହା କାମ କରିଥାଏ, ଯାହାର ପ୍ରତି ଜବାବ ବର୍ତ୍ତମାନ ଭାରତୀୟ ସେନା ଦେଉଛନ୍ତି, ତାକୁ ନଷ୍ଟ କରିବାରେ ସକ୍ଷମ ହେଉଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଏ ଆକାଶରେ ଡ୍ରୋନ୍ ଆଟାକ୍ ଜାରି ରହିଛି, ଗୁଳିଗୋଳା ମାଡ଼ ଜାରି ରହିଛି ଏକାଧିକ ସ୍ଥାନରେ, ଏକାଧିକ ସହରରେ। ଯେମିତି ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ, ଆପଣ ନୌସେରା କୁହନ୍ତୁ, ପୁଞ୍ଚ, କୁପୱାଡ଼ା, ଯେଉଁଠି ଗୁଳି ବର୍ଷା ଜାରି ରହିଛି ଏବଂ ଏକାଧିକ ସ୍ଥାନ ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜୁରାଟ, ରାଜସ୍ଥାନର ଏକାଧିକ ସ୍ଥାନରେ ବର୍ତ୍ତମାନ ଡ୍ରୋନ୍ ଆଟାକ୍ ଜାରି ରହିଛି। ତେବେ ଆପଣ ଭିଜୁଆଲ ଦେଖୁଛନ୍ତି, ରାଜୌରୀରେ ମଧ୍ୟ ଡ୍ରୋନ୍କୁ ନଷ୍ଟ କରାଯାଇଛି, ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଜଲନ୍ଧରରେ ବ୍ଲାକଆଉଟ୍ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଜଳନ୍ଧର ଏକାଧିକ ସ୍ଥାନରେ ବ୍ଲାକଆଉଟ୍ କରାଯାଇଛି। ହୋସିଆରପୁର ଆର୍ମି କ୍ୟାମ୍ପ ପାଖରେ ଧମାକାର ଶବ୍ଦ ଶୁଣିବାକୁ ମିଳୁଛି, କାରଣ ସେଠି ଲଗାତାର ଗୁଳିଗୋଳା ମାଡ଼ ହେଉଛି। ଗୁରୁଦାସପୁର, କର୍ତ୍ତାରପୁରରେ ଡ୍ରୋନ୍ ଆଟାକ୍ ଜାରି ରହିଛି। ୟାର ଭିତରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅବନ୍ତିପୁରା ଏବଂ ନୌସରାରେ ଡ୍ରୋନ୍ ନାକାମ କରାଯାଇଛି। ଭାରତୀୟ ସେନା ତରଫରୁ ଏ ପ୍ରତି ଜବାବ ଦିଆଯାଇଛି। ଶ୍ରୀନଗରରେ ବଡ଼ ଧରଣର ଧମାକାର ଶବ୍ଦ ଶୁଣିବାକୁ ମିଳୁଛି। ଶ୍ରୀନଗର ନିକଟବର୍ତ୍ତୀ ଅଞ୍ଚଳ, କାରଣ ସୀମା ନିକଟବର୍ତ୍ତୀ ଅଞ୍ଚଳ ଗୁଜୁରାଟର କଚ୍ଛରେ ବ୍ଲାକଆଉଟ୍ କରାଯାଇଛି, କାରଣ କଚ୍ଛ ଅଞ୍ଚଳକୁ ଲଗାତାର ଭାବରେ ଟାର୍ଗେଟ ରହୁଛି ପାକିସ୍ତାନ ପଟୁ, ସେଠି ବ୍ଲାକଆଉଟ୍ କରାଯାଇଛି, ଅର୍ଥାତ୍ ସମସ୍ତ ଲାଇଟ୍କୁ ବନ୍ଦ କରାଯାଇଛି। ଜନବସତି ଅଞ୍ଚଳରେ ଲାଇଟ୍କୁ ବନ୍ଦ କରାଯାଇଛି। ଯେଉଁ ଯେଉଁ ଲାଇଟ୍ ଲାଗୁଛି ତାହା ଯଦି ଦେଖିବା ଧୀମା ଲାଇଟ୍ ଲାଗୁଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପରିବେଶ ଆଲୋକ ଯେଭଳି ନ ହେବ ସେଥିପାଇଁ ବ୍ଲାକଆଉଟ୍ କରାଯାଉଛି। ତେଣୁ ରାଜୌରୀରେ ମଧ୍ୟ ଡ୍ରୋନ୍କୁ ନଷ୍ଟ କରିଛି ଏୟାର ଡିଫେନ୍ସ ସିଷ୍ଟମ। ଲଗାତାର ଭାବରେ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ରାଜୌରୀର ଏକାଧିକ ସ୍ଥାନରେ ନଷ୍ଟ କରିଛି ପାକିସ୍ତାନର ଆଟାକକୁ। ସେପଟେ ହୋସିଆରପୁର ଆର୍ମି କ୍ୟାମ୍ପ ପାଖରେ ଗୋଟେ ବଡ଼ ଧମାକାର ଶବ୍ଦ ଶୁଣିବାକୁ ମିଳିଛି। ତେଣୁ ଏ ପରିସ୍ଥିତି ଉପରେ ନଜର ରଖାଯାଇଛି। ଭାରତର ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଯେତେବେଳେ ଆକ୍ଟିଭ କରାଯାଇଛି, ତାର ପ୍ରତି ଜବାବ ଭାରତ ଦେଉଛି। ଆପଣ ଭିଜୁଆଲ ଦେଖୁଛନ୍ତି ସୀମାରେ କେମିତି ଟେନସନ ଜାରି ରହିଛି, ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ପାକ୍ ଉପରେ ପ୍ରଚଣ୍ଡ ପ୍ରହାର ଭାରତ ତରଫରୁ ଜାରି ରହିଛି, ପାକ୍ ସେନା ଉପରେ ହମଲା ଜାରି ରହିଛି। ସ୍ଥିତି ଯାହା ଦେଖୁଛନ୍ତି ଆପଣ, ଏଲଓସିରେ ବା ସୀମାରେ ପାକିସ୍ତାନରେ ବଲୁଚିସ୍ତାନରେ ପାକ୍ ସେନା ଉପରେ ଆକ୍ରମଣ, ଯାହା ବଡ଼ ଖବର ହେଉଛି। ପାକିସ୍ତାନର ବଲୁଚିସ୍ତାନରେ ପାକ୍ ସେନାର ଆକ୍ରମଣ, କ୍ୱେଟା ଏବଂ ସିଦ୍ଧିରେ ପାକ୍ ସେନା ଲଗାତାର ଭାବରେ ହମଲା କରିଛନ୍ତି, ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପାକ୍ ସେନା ଉପରେ ହମଲା କରିଛନ୍ତି ବଲୁଚି ବିରୋଧୀ, ବଲୁଚିସ୍ତାନ ବିରୋଧୀ ମାନେ ପାକ୍ ସେନା ଉପରେ ହମଲା କରିଛନ୍ତି, କାରଣ ପାକ୍ ସେନା ଉପରେ ଏ ଆଟାକ୍ ବଲୁଚିସ୍ତାନ ତରଫରୁ ମଧ୍ୟ କରାଯାଉଛି ଏବଂ ପାକିସ୍ତାନ ବଲୁଚିସ୍ତାନରେ ପାକ୍ ସେନା ଉପରେ ଆକ୍ରମଣ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଅଛି। ପାକିସ୍ତାନର ବଲୁଚିସ୍ତାନରେ ଆକ୍ରମଣ, କ୍ୱେଟା ଏବଂ ସିଦ୍ଧିରେ ପାକ୍ ସେନା ଉପରେ ହମଲା କରାଯାଇଛି, ପାକ୍ ସେନାଙ୍କୁ ଟାର୍ଗେଟ କରାଯାଇଛି। ସିଧାସଳଖ ପାକ୍ ସେନା ଉପରେ ହମଲା କରିଛନ୍ତି ବଲୁଚି ବିରୋଧୀ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ଗୋଟିଏ ପରେ ଗୋଟିଏ ଅପଡେଟ୍। ପାକ୍ ସେନା ଉପରେ ମଧ୍ୟ ହମଲା ବର୍ତ୍ତମାନ ଜାରି ରହିଛି ବଲୁଚ ତରଫରୁ। ସିଧାସଳଖ ଏ ଅପଡେଟ୍, ପାକିସ୍ତାନ ବଲୁଚିସ୍ତାନରେ ପାକ୍ ସେନା ଉପରେ ଆକ୍ରମଣ ଜାରି ରହିଛି। ଗୋଟିଏ ପଟେ ଭାରତ ଆଟାକ୍ ଜାରି ରଖିଛି, ଅନ୍ୟପଟେ କ୍ୱେଟା ଏବଂ ସିଦ୍ଧିରେ ପାକ୍ ସେନା ଉପରେ ହମଲା ମଧ୍ୟ କରାଯାଉଛି, ଆକ୍ରମଣ ମଧ୍ୟ କରାଯାଉଛି। ଏ ଆକ୍ରମଣ ସିଧାସଳଖ ଯଦି ଦେଖିବା ବଲୁଚି ବିରୋଧୀ କରୁଛନ୍ତି ଏ ହମଲା, ବଲୁଚି ବିରୋଧୀ ସିଧାସଳଖ ପାକ୍ ସେନା ଉପରେ ଆଟାକ୍ କରୁଛନ୍ତି। ଆଉ ଏପଟେ ଭାରତ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମ ଯେତେବେଳେ ଆକ୍ଟିଭ କରିଛି, ସେତେବେଳେ ଏକାଧିକ ସ୍ଥାନରେ ହମଲା କରାଯାଉଛି। ପାକିସ୍ତାନର ଆଟାକ୍ର କାଉଣ୍ଟର ଆଟାକ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆପଣ ଯେମିତି ଲଗାତାର ଭାବରେ ଭାରତର 26ଟି ସହରରେ ଡ୍ରୋନ୍ ଆଟାକ୍ କରାଯାଇଛି ଏବଂ ତାର ପ୍ରତିଜବାବ ମଧ୍ୟ ସିଧାସଳଖ ଭାରତ ଦେଇ ଆସିଛି। ଏବଂ ବଲୁଚିସ୍ତାନର ଯଦି ଦେଖିବା, ବଲୁଚିସ୍ତାନ ଏକାଧିକ ସ୍ଥାନରେ ପାକିସ୍ତାନ ସେନାର ଆଟାକ୍ ମଧ୍ୟ ଜାରି ରହିଛି, ପାକ୍ ସେନା ଉପରେ ହମଲା ମଧ୍ୟ ଜାରି ରହିଛି। ଅପଡେଟ୍ ସାମ୍ନାକୁ ଆସୁଛି। ୟାର ଭିତରେ ଲଗାତାର ତଥ୍ୟ ଯାହା ସୀମାର ଶୃଙ୍ଖଳା ନେଇକି ସାମ୍ନାକୁ ଆସୁଛି।
କୋଉଠି ନା କୋଉଠି କୂଟନୈତିକ ଉପାୟରେ ଯଦି ଏ ଭାରତ ପାକ୍ ଟେନସନର କୌଣସି ପ୍ରକାର ଉପାୟ ବା ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତା ଉପରେ ମଧ୍ୟ ନଜର ରହୁଛି ଯେ ବାସ୍ତବିକ କୂଟନୈତିକ ସ୍ତରରେ କ'ଣ ଆଲୋଚନା କରାଯିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହୁଛି, ଯାହାକି ପାକ୍ ନିଶ୍ଚିତ ଭାବରେ ଚାହୁଁଛି ତାକୁ ଭାରତ ସମର୍ଥନ କରିବ କି? କାରଣ ଯେଉଁଭଳି ଢଙ୍ଗରେ ପାକିସ୍ତାନ ଦୋମୁହାଁ ନୀତି ଆପଣେଇଛି ଏବଂ ଯେଉଁଭଳି ଢଙ୍ଗରେ ପ୍ରତି ଜବାବ ଦେଉଛି, ପାକିସ୍ତାନ ଯୁଦ୍ଧରୁ ନିବୃତ୍ତ ରହିବା ପରିପ୍ରେକ୍ଷୀରେ ଉସୁକାଇ ଆସୁଛି, ତେଣୁ ତାର ପ୍ରତିଜବାବ ବା ବର୍ତ୍ତମାନ କୂଟନୈତିକ ସ୍ତରରେ କୌଣସି ପ୍ରକାର ଉପାୟ ବାହାରିବାର ସମ୍ଭାବନା କିଭଳି ରହୁଛି? ତେଣୁ ୟାର ଭିତରେ ଲଗାତାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆପଣଙ୍କ ନିକଟକୁ ପହଞ୍ଚାଉଛୁ। ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ଡ୍ରୋନ୍ ଆଟାକ୍ ସମୟର ଭିଜୁଆଲ। କିଛି ସ୍ଥାନରେ ଗୁଳିଗୋଳା ଆଟାକ୍ ମଧ୍ୟ ଜାରି ରହିଛି। ୟା ଭିତରେ ଭାରତ ପାକିସ୍ତାନ ତିକ୍ତତା ଭିତରେ ଏଲ୍ଓସିରେ ଏ ଗୁଳିବର୍ଷା, ପାକ୍ ସେନା ତରଫରୁ ଯେଉଁ ଗୁଳିବର୍ଷାର ଜବାବ ଦେଇଛନ୍ତି ଭାରତୀୟ ଯବାନ ଏବଂ ଲଗାତାର ଭାବରେ ସମୀକ୍ଷା ବୈଠକ ମଧ୍ୟ କରାଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ବୈଠକ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କିଛି ସମୟ ପୂର୍ବରୁ 10ଟା ବେଳେ ଆମେ ଦେଖିଲେ ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ପହଞ୍ଚିଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ତିନି ସେନାର ମୁଖ୍ୟ ମଧ୍ୟ ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ୟାର ଭିତରେ ସେନା ମଧ୍ୟ ପହଞ୍ଚିଛନ୍ତି ଏବଂ ନିଜର ଯେଉଁ ଆବଶ୍ୟକତା ରହୁଛି ଏବଂ ସେନାର ମୁଭମେଣ୍ଟ ଯାହା ରହୁଛି ସେ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି। ତେଣୁ ୟା ଭିତରେ ଅନ୍ତରାଷ୍ଟ୍ରୀୟ ସମୁଦାୟରେ ମଧ୍ୟ ପାକିସ୍ତାନ ଉପରେ ଚାପ ପଡ଼ୁଛି ଯେ କିଭଳି ଭାବରେ ଯୁଦ୍ଧରୁ ନିବୃତ୍ତ ରହୁ ପାକିସ୍ତାନ, ଏ ଚାପ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରୁ ପଡ଼ୁଛି ଏବଂ ଆମେରିକା ମଧ୍ୟ ଲଗାତାର ଭାବରେ ପ୍ରତିକ୍ରିୟା ଦେଇଛି ଯେ କୋଉଠି ନା କୋଉଠି ଏ ସ୍ଥିତି ଭାରତ ପାକ୍ ନେଇକି ଯେଉଁ ଉତ୍ତେଜନା ଜାରି ରହିଛି ତାକୁ ବନ୍ଦ କରାଯାଉ। ୟାରି ଭିତରେ ଯଦି ଦେଖିବା, ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୀମାରେ ବର୍ତ୍ତମାନ ସ୍ଥିତି ମହଜୁଦ ରହିଛନ୍ତି, ପ୍ରତ୍ୟେକଟି ବିଭାଗର ବର୍ତ୍ତମାନ ଦାୟିତ୍ୱବୋଧତା ରହୁଛି, କାରଣ ଦେଶ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରହିଛନ୍ତି ପ୍ରତ୍ୟେକଟି ନାଗରିକଙ୍କର ବର୍ତ୍ତମାନ କର୍ତ୍ତବ୍ୟ ରହୁଛି କେମିତି ଏଇଭଳି ଘଟଣା ଉପରେ ଗୋଟେ ପ୍ରକାର ନଜର ରଖିବା ପାଇଁ ଏବଂ ବିଭିନ୍ନ ଗୁଜବ ସୃଷ୍ଟିକାରୀ ଖବରକୁ ଆଭଏଡ୍ କରାଯାଇଛି ବା ଏସବୁ ଖବର ପ୍ରସାରଣ କରାଯାଇପାରିବ ନାହିଁ। ଗଣମାଧ୍ୟମକୁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ କୌଣସି ପ୍ରକାର ଯୁଦ୍ଧ ସମ୍ପର୍କିତ ଯେଉଁ ତଥ୍ୟ ରହୁଛି, ଯେଉଁ ମୁଭମେଣ୍ଟ ରହୁଛି, ସିଧାସଳଖ ସେମାନେ ପ୍ରସାରଣ କରିପାରିବେ ନାହିଁ। ଏ ନିର୍ଦ୍ଦେଶ ଗଣମାଧ୍ୟମକୁ ମଧ୍ୟ ରହୁଛି। ଏବଂ ୟାରି ଭିତରେ ଯଦି ଆପଣ ପାକିସ୍ତାନ ସମ୍ପର୍କିତ କୌଣସି ତଥ୍ୟ ସେୟାର କରୁଛନ୍ତି ବା ପ୍ରଦାନ କରୁଛନ୍ତି, ସେଥିରୁ ନିବୃତ୍ତ ରହିବାକୁ ବାରଣ କରାଯାଇଛି, କାରଣ ନିବୃତ୍ତ ରହିବାକୁ କୁହାଯାଇଛି କାରଣ ଏହା ଦେଶ ହିତରେ ଜଡ଼ିତ। କାରଣ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ଭଳି ଘଟଣାକୁ ଆଭଏଡ୍ କରାଯାଇଛି ଏବଂ ପାକିସ୍ତାନ ସମ୍ପର୍କିତ କୌଣସି ବି ଖବର କୌଣସି ଗଣମାଧ୍ୟମ ହୁଅନ୍ତୁ କିମ୍ବା କୌଣସି ପ୍ରକାର ପ୍ରିଣ୍ଟ ମିଡ଼ିଆ, ଟେଲିଭିଜନ କିମ୍ବା କୌଣସି ସୋସିଆଲ ସାଇଟ୍ କିମ୍ବା OTT platform, କୌଣସି ପ୍ରକାର କାର୍ଯ୍ୟକ୍ରମରେ ପାକିସ୍ତାନ ସମ୍ପର୍କିତ ବା ପାକିସ୍ତାନ ଯୁଦ୍ଧ ସମ୍ପର୍କିତ କୌଣସି ଖବର ପ୍ରସାରଣ କରିବା ଉପରେ ରୋକ ଲଗାଯାଇଛି। ୟାରି ଭିତରେ ଯଦି ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ବ୍ୟାନ୍ ଜାରି କରାଯାଇଛି, ପାକିସ୍ତାନ ସିଙ୍ଗର, ପାକିସ୍ତାନ ଆକ୍ଟରଙ୍କୁ ବ୍ୟାନ୍ କରାଯାଇଛି, କ୍ରିକେଟରଙ୍କୁ ବ୍ୟାନ୍ କରାଯାଇଛି, ସୋସିଆଲ ସାଇଟ୍ ଆକାଉଣ୍ଟ ଏକାଧିକ ଆକାଉଣ୍ଟକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି ପାକିସ୍ତାନର। ତେଣୁ ସମସ୍ତ ପ୍ରକାର ଗତିବିଧି ମୁଭମେଣ୍ଟ ଉପରେ ନଜର ରଖାଯାଇଛି ଏବଂ ଭାରତ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏବଂ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ଭାବରେ, ଅତ୍ୟନ୍ତ ଦାୟିତ୍ୱବୋଧ ଭାବରେ ଏ ଯୁଦ୍ଧ ଲଢ଼ି ଆସୁଛି, ଯାହାକି ପାକିସ୍ତାନ ଦ୍ୱାରା ଆରମ୍ଭ ହୋଇଛି ଏବଂ ପହଲଗାମ ଘଟଣା ଦ୍ୱାରା ସୃଷ୍ଟି ହୋଇଛି। ତାର ପ୍ରତି ଜବାବ ଭାରତ ତରଫରୁ ଜାରି ରହିଛି। ଆତଙ୍କୀ ଆକ୍ରମଣର ପ୍ରତିଶୋଧ ବର୍ତ୍ତମାନ ଭାରତ ନେଇଛି, ଯାହାକି 22 ତାରିଖରେ ହୋଇଛି। ଯେଉଁ ଆତଙ୍କବାଦୀ ଆକ୍ରମଣର ଶୁରୁଆତ ବା ଆରମ୍ଭ ପାକିସ୍ତାନ କରିଥିଲା, ତାର ପୂର୍ଣ୍ଣଚ୍ଛେଦ ଭାରତ ପକାଇବାକୁ ଯାଉଛି। ଆଉ ବର୍ତ୍ତମାନ ତାର ଗୋଟିଏ ପରେ ଗୋଟିଏ ଟ୍ରେଲର ଭାରତ ସୀମାରେ ଦେଖାଉଛନ୍ତି ଭାରତୀୟ ସେନା। ପାକ୍ ଉପରେ ପ୍ରଚଣ୍ଡ ପ୍ରହାର, ଚାରି ସୀମାବର୍ତ୍ତୀ ରାଜ୍ୟର 26 ସ୍ଥାନରେ ପାକିସ୍ତାନର ଡ୍ରୋନ୍ ଆଟାକ୍, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ। ପାକିସ୍ତାନୀ ଏକାଧିକ ଡ୍ରୋନ୍କୁ ଭାରତ ଧ୍ୱଂସ କରିଛି। ବାରମୁଲା, ଶ୍ରୀନଗର, ଅବନ୍ତିପୁରା, ନାଗରୋଟା, ଜମ୍ମୁରେ ଏ ଡ୍ରୋନ୍ ଆଟାକ୍ କରାଯାଉଛି, ଯାହାକୁ ଧ୍ୱଂସ କରାଯାଇଛି। ଫିରୋଜପୁର, ପଠାନକୋଟ, ଫାଜିଲକା ଏବଂ ଏକାଧିକ ସ୍ଥାନ, ଯେଉଁ ଯେଉଁ ସ୍ଥାନରେ ଡ୍ରୋନ୍ ଆଟାକ୍ କରାଯାଇଛି। ଚାରି ସୀମାବର୍ତ୍ତୀ ରାଜ୍ୟରେ 26 ସ୍ଥାନରେ ପାକିସ୍ତାନର ଡ୍ରୋନ୍ ଆଟାକ୍ ଉଦ୍ୟମ ଏବଂ ଏହାକୁ ଭାରତୀୟ ସେନା ଜବାବ ଦେଇଛନ୍ତି। ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ବାରମୁଲା, ଶ୍ରୀନଗର, ଅବନ୍ତିପୁରା, ନାଗରୋଟା, ଜମ୍ମୁରେ ଡ୍ରୋନ୍ ଆଟାକ୍ କରାଯାଇଛି, ଯାହା ବଡ଼ ଖବର। ଏହାର ଭିତରେ ହାଜିଲକା, ଲାଲଗଡ଼ ଜଟ୍ଟା, ଜୈସଲମେର ଏ ଏକାଧିକ ସ୍ଥାନ ରହୁଛି ଯେଉଁଥିକି ଡ୍ରୋନ୍ ଆଟାକ୍। ଚାରୋଟି ସୀମାବର୍ତ୍ତୀ ରାଜ୍ୟ, 26ଟି ସ୍ଥାନ, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଲଗାତାର 2 ଦିନ ଧରିକି ଡ୍ରୋନ୍ ଆଟାକ୍ ପାକିସ୍ତାନ ତରଫରୁ ଜାରି ରହିଛି ଏବଂ ଏ ଡ୍ରୋନ୍ ଆଟାକ୍ର ପ୍ରତି ଜବାବ ଭାରତ ଦେଉଛି, ଯାହା ବଡ଼ ଖବର। ବାରମୁଲା, ଶ୍ରୀନଗର, ଅବନ୍ତିପୁରା ଏକାଧିକ ସ୍ଥାନରେ, ଆପଣ ଜୈସଲମେର କଥା କୁହନ୍ତୁ, ଯେଉଁ ଯେଉଁ ସ୍ଥାନରେ ଡ୍ରୋନ୍ ଆଟାକ୍ ପ୍ରକ୍ରିୟା ଜାରି ରହିଛି ଏବଂ ତାର କାଉଣ୍ଟର ଭାରତୀୟ ସେନା ତରଫରୁ ଜାରି ରହିଛି।
ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାରମୁଲା, ଶ୍ରୀନଗର, ଅବନ୍ତିପୁରା, ନାଗରୋଟାରେ ଏକାଧିକ ଡ୍ରୋନ୍ ଆଟାକ୍ ଜାରି ରହିଛି ଏବଂ ତାର ପ୍ରତି ଜବାବ ଭାରତୀୟ ସେନା ଦେଉଛନ୍ତି।